ଫାଇନାଲି ଆମର ବିୟର ବୋତଲ ଆରାମସେ ଆଡ଼୍ ହେଇଗଲା। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍ରେ ଏବେ ବିୟର ବୋତଲ ଆଡ଼୍ ହେଇଗଲା। ତ କିଲ୍ ସୁଇଚ୍ ଅନ୍। ଓ ଭାଇ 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 ଭାଇ, ଓ ଭାଇ ଭାଇ।
A few moments later.
Guys, ଆମେ ତାକୁ 3 ମିନିଟ୍ ଖଣ୍ଡେ ପାସ୍ ଦେବା। One, two, three. ଭାଇ ସାହେବ, ଡ୍ୟୁକ୍ର କୋଉ ଟାଇପ୍ର ପାୱାର ଆପଣମାନେ ଚେକ୍ କରନ୍ତୁ ଗାଇଜ୍। ଖତରନାକ ବାଲା ପାୱାର ଅଛି ଆମ ଡ୍ୟୁକ୍ରେ। ଆମର ଏବେ ପଲସର N150 ସହିତ ଟିକେ ହାଲକା ଫୁଲକା ରେସିଂ ଲାଗି ଯାଇଥିଲା। ତ ଆମେ ତାକୁ ମାର୍ଜିନ୍ ବି ଦେଲେ 1ରୁ 5 ଯାଏ। 5 ସେକେଣ୍ଡ ମାର୍ଜିନ୍ ଦେଲା ପରେ ବି ତାର ପାୱାର ନାହିଁ ଗାଇଜ୍। ତ ଗାଇଜ୍, ଏବେ ସେକେଣ୍ଡ ରାଉଣ୍ଡ ଆମର ଷ୍ଟାର୍ଟ ହେଇଯିବ। ତ ଆମେ ପଲସରକୁ ଆଉ ଥରେ ଚାନ୍ସ ଦେଇଛନ୍ତି। One, two, three, four, five, six. ଭାଇ, ଛଅ ଯାଏ କାଉଣ୍ଟ କଲେ ଦେନ୍ ଆମେ ତାକୁ ଚାନ୍ସ ଦେଲେ। ଓହୋ ଭାଇ, ଆମର ରେସିଂ ଦେଖିକି କାର ବାଲା ବି ସିଷ୍ଟମ ହ୍ୟାଙ୍ଗ କରିଦେଲା ଆମ ସହିତ। ଆମ ବାଇକ୍ର ପାୱାର ଯେହେତୁ ଖତରନାକ ଥିଲା, ତ ଆମେ ତାକୁ ଆରାମସେ ଫ୍ଲାଏ ବାଇ ଦେଇ ଦେଉଥିଲେ। ଆମକୁ ଯେମିତି ଲାଗୁଥିଲା କି ଚୁଟକିରେ। ଓ ଭାଇ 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 ଭାଇ, क्या यार ଭାଇ ଭାଇ, ଜଷ୍ଟ ଟିକେ ଆମେ ଇନବାଲାନ୍ସ ହେଲେ ଆମ ବାଇକ୍ ପୁରା ତଳକୁ ଏବେ ପଳେଇ ଆସିଲା ଗାଇସ୍। ଭାଇ, ମୋତେ ଡର ଲାଗୁଥିଲା, ଯେହେତୁ ଟର୍ନ ଥିଲା, ତ ମୋତେ ଲାଗିଲା କି ଟର୍ନିଂରେ ଏପଟକୁ ସେ କାଟିବେ, ବଟ୍ କାଟିଲେନି। ଏବେ ଆମର କ୍ରାସ୍ ହେଇଯାଇଥାନ୍ତା ଗାଇସ୍। ଭାଇ, ଟର୍ନିଂ ଆସୁଥିଲା, ସେ ସଡନଲି କାଟିଲେ। ଦେନ୍ ମୋତେ ଲାଗିଲା କି ଆମ ଦେହରେ ବାଜିବ, ତ ଏପଟକୁ ମୁଁ କାଟିଦେଲି। ଏପଟେ ଗଡ଼ାଣି ଥିଲା, ଏବେ ପୁରା ଫସି ଯାଇଥାନ୍ତେ ଆମେ ବୁରା ହିସାବରେ guys. So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ଆଜି ଏଇଭଳିଆ ଲୋକେସନରୁ କିଛି ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ ଷ୍ଟାର୍ଟରୁ ତ ଆପଣମାନେ ଦେଖିଲେ ଆମେ କେଉଁ ଟାଇପ୍ର ହାଲକା ଫୁଲକା ଟିକେ ଡ୍ରାଗ୍ ରେସ୍ ବନଉଥିଲେ। ଯେହେତୁ ଆମ ବାଇକ୍ରେ ଆମେ ପାୱାର ବାଲା ପେଟ୍ରୋଲ ଆଡ୍ କରିଛନ୍ତି ନର୍ମାଲଠୁ ଯେଉଁଟା 5-10 ଟଙ୍କା ଏକ୍ସଟ୍ରା, ତ ଆମ ବାଇକ୍ର ପରଫର୍ମାନ୍ସ ତ କିଛି ଅଲଗା ରହୁଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ବଢ଼ିଆ ପ୍ଲେସ୍କୁ ଆସନ୍ତି। ପ୍ଲେସ୍ର ଭ୍ୟୁ ଆପଣମାନେ ଚେକ୍ କରନ୍ତୁ। ଭାଇ, ଏବେ ରିସେଣ୍ଟଲି ଏ ଜାଗାରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଏପଟେ ଗୋଟେ ଡିଜେ ଗାଡ଼ି ଯାଉଥିଲା, ଡିଜେ ଗାଡ଼ି ଗୋଟେ ଏପଟ ତଳକୁ ପଡ଼ି ଯାଇଥିଲା। ଗାଇଜ, ଆପଣମାନେ ଚେକ୍ କରିପାରୁଥିବେ, ଏବେ ଗାଡ଼ିର ଭଙ୍ଗା ପାର୍ଟ ଗୁଡ଼ା ବି ଏତେ ପର୍ଯ୍ୟନ୍ତ ପଡ଼ିଛି। ଲୋକେସନ୍ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି ଜଣେଇ ଦିଅନ୍ତୁ। ଭାଇ, ଚାରି ସାଇଡ଼ର ଆଟମୋସ୍ଫିୟର ଖତରନାକ ଲାଗୁଛି ଗାଇଜ। ଆମ ସହିତ ଗୋଟେ ଏବେ ଛୋଟିଆ ଇନସିଡେଣ୍ଟ ହେଲା। ମୁଁ ଆପଣମାନଙ୍କୁ ଏବେ ଭ୍ୟୁ ଦେଖାଉଥିଲି, ଦେନ୍ ସେ ମଝି ପାଣିରୁ ଆମର ସବସ୍କ୍ରାଇବର ଭାଇମାନେ ଚାଲି ଚାଲି ପଳେଇ ଆସିଲେଣି। କୁଆଡ଼େ ବୁଲୁଥିଲ ଯେ? ତ ଗାଇଜ, ସ୍କୁଲ ଛୁଟି ପରେ ପିଲାମାନେ ସେ କର୍ଣ୍ଣରକୁ ଖେଳିବା ପାଇଁ ଯାଉଛନ୍ତି। ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ସ୍କୁଲ ଛୁଟି ହେଲା ପରେ ଆପଣମାନେ କୁଆଡ଼େ କୁଆଡ଼େ ଖେଳିବା ପାଇଁ ଯାଆନ୍ତି? ଦେନ୍ ମୁଁ ଜଷ୍ଟ ଏବେ ଆପଣମାନଙ୍କୁ କହୁଥିଲି କି ସେ ଜାଗାରେ ଗୋଟେ ଡିଜେ ଓଲଟି ପଡ଼ିଥିଲା ପୋଲ ତଳକୁ। ଦେନ୍ ସାନ ଭାଇ ଗୁଡ଼ା ଆସିଲେ, ସେ ମୋତେ କହିଲେ କି ଏଇଠି ଗୋଟେ ଡିଜେ ଓଲଟି ପଡ଼ିଥିଲା। ତ ମୁଁ କହିଲି, ତୁମମାନେ ଦେଖିଛ? ସେମାନେ କହିଲେ, ହଁ, ଆମମାନେ ଦେଖିଛୁ। ଗାଇଜ, ଆପଣମାନେ ଏବେ ଭାବୁଥିବେ କି ଏଇଭଳିଆ ସୁନସାନ ରାସ୍ତାରେ ଆମ ବାଇକ୍କୁ ଆମେ କ'ଣ ପାଇଁ ଠିଆ କଲେ। ଆପଣମାନେ ଏବେ ଦେଖିପାରୁଛନ୍ତି, ରୋଡ଼ର ରାଇଟ୍ ସାଇଡ଼୍ରେ ଗୋଟେ ବିୟର ବୋତଲ ପଡ଼ିଛି। ତ ବିୟର ବୋତଲ ଦେଖିଲା ପରେ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଆମେ ବିୟର ବୋତଲ ସହ ଏବେ ଗୋଟେ ଏକ୍ସପେରିମେଣ୍ଟ କରିବା। ତ let's go guys. ତ ଦେଖିପାରୁଥିବେ ବିୟର ଓ ସିଟ୍, ପାଣି ବୋତଲ ବି ଗୋଟେ ମିଳିଗଲା ଗାଇଜ୍। ତ ଆଉ ଗୋଟେ ଛୋଟ ପାଣି ବୋତଲ ବି ମିଳିଗଲା ଗାଇଜ୍। ଗୋଟେ ଜାଗାରୁ ଯେହେତୁ ଏତେ ସବୁ ଜିନିଷ ଆମକୁ ମିଳିଗଲା, ତ ଆପଣମାନେ କାଲକୁଲେସନ୍ ଲଗାନ୍ତୁ ଏଇଭଳିଆ ଜାଗାରେ କ'ଣ ସବୁ ହେଉଥିବ। ତ ଏବେ ସେପଟେ ଆଉ ଗୋଟେ ବିୟର ବୋତଲ ପଡ଼ିଛି, ଦେନ୍ ଏପଟେ ଗୋଟେ ବୋତଲ ପଡ଼ିଛି ମାଉଣ୍ଟେନ୍ ଡ୍ୟୁର। ତ ଏବେ ଯିବା, ଆମ ବାଇକ୍ ସହିତ ଟିକେ ଏକ୍ସପେରିମେଣ୍ଟ କରିବା, ପାଣି ବୋତଲ ଆଡ଼୍ କରିବା ଆମ ଏକ୍ଜଷ୍ଟରେ। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଏବେ ପାଣି ବୋତଲ ଲାଗିଗଲା ଆମ ଏକ୍ଜଷ୍ଟରେ ଏବେ ଷ୍ଟାର୍ଟ କରିବା। ଓ ଭାଇ, ଷ୍ଟାର୍ଟ କରୁ କରୁ ତ ଇଏ ପଡ଼ିଗଲା। ଏବେ ଫାଇନାଲି ଆମର ବିୟର ବୋତଲ ଆରାମସେ ଆଡ଼୍ ହେଇଗଲା। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍ରେ ଏବେ ବିୟର ବୋତଲ ଆଡ଼୍ ହେଇଗଲା। ତ କିଲ୍ ସୁଇଚ୍ ଅନ୍। ଓହୋ ଭାଇ, ପଡ଼ିଗଲା। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ବିୟର ବୋତଲ ଭିତରେ କେତେ ଗ୍ୟାସ୍ ଜମି ସାରିଲାଣି। ତ ପାଣି ବୋତଲ, Appy Fizz, then Kingfisher, then Mountain Dew। ଆମ ବାଇକ୍ରେ କୌଣସି ଗୋଟେ ଫିଟିଂ ବି ହେଲାନି ଠିକ୍ ସେ। ଏବେ ଥମ୍ସଅପ୍ ବୋତଲର ପାଳି, ତ ୟାକୁ ଆରାମସେ ଫିଟିଂ କରିନେବା ଗାଇଜ୍। ତ ଏବେ ଟିକେ ହାଲକା ଫୁଲକା ଫିଟିଂ ହେଇଯାଇଛି। ଓ ଭାଇ, ଓ ହୋ ହୋ, ଆକ୍ଚୁଆଲି ଇଏ ଠିକ୍ ସେ, ଓ ଭାଇ, ଗରମ ଅଛି ରେ। ଏ ବୋତଲଟା ଆମ ବାଇକ୍ରେ ଠିକ୍ ସେ ଫିଟିଂ ନେଉଛି। ତ ଆପଣମାନେ ଚେକ୍ କରନ୍ତୁ, ଆମେ ୟାକୁ ପୁରା ଚେପା କରିନେଲେ ଦେଖିପାରୁଥିବେ। ତ ଏବେ ଟିକେ ଚେକ୍ କରନ୍ତୁ ଗାଇଜ ଆଉ ଥରେ। ଗଜବ ସାଉଣ୍ଡ ଗାଇଜ, ପୁରୁଣା ଡ୍ୟୁକ୍ 200 ଭଳିଆ ସାଉଣ୍ଡ ଆସୁଛି ଭାଇ। ଫାଷ୍ଟ ମଡେଲ ଡ୍ୟୁକ୍ 200 ଭଳିଆ ସାଉଣ୍ଡ ଆସୁଛି ଗାଇଜ। ଓହୋ ହୋ ହୋ ଭାଇ, କେତେ ଦୂର ଫୋପାଡ଼ି ଦେଲା ରେ। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରନ୍ତୁ ଭାଇ, ପୁରା ଚେପା କରିକି ଆଡ଼୍ କରିଥିଲେ, ବଟ୍ ପୁରା ସିଧା ହେଇଗଲା ଅଲମୋଷ୍ଟ। ଦେଖିପାରୁଛନ୍ତି, ପୁରା ସିଧା ଗାଇଜ।
କରନି କରନି ପ୍ରେମ ଜମା କରନି।